ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ପକ୍ଷରୁ ଆଜି ନୂଆଦିଲ୍ଲୀରେ ମୁଖ୍ୟ କାର୍ଯ୍ୟାଳୟରେ ପାଳନ କରାଯାଇଛି ୧୩୬ତମ ପ୍ରତିଷ୍ଠା ଦିବସ। କଂଗ୍ରେସର ବରିଷ୍ଠ ନେତା ଏ.କେ. ଆଣ୍ଟୋନି ପତାକା ଉତ୍ତୋଳନ କରି ଏହି ସମାରୋହକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ, ଗୁଲାମ ନବୀ ଆଜାଦ, ମୁକୁଳ ୱାସନିକ ଏବଂ ପ୍ରମୁଖ ବଡ଼ ବଡ଼ ନେତା ମଧ୍ୟ ଉପସ୍ଥିତ ଥିଲେ। ସେହିଭଳି ଓଡ଼ିଶାରୁ କାର୍ଯ୍ୟକାରୀ କମିଟି ସଦସ୍ୟ ଭକ୍ତଚରଣ ଦାସ ମଧ୍ୟ ଏହି ଅବସରରେ ସାମିଲ ହୋଇଥିଲେ। ଏହି ଅବସରରେ ସେ କହିଛନ୍ତି, ଆଜି ପ୍ରତିଷ୍ଠା ଦିବସ ଅବସରରେ କଂଗ୍ରେସ ଆଜିଠାରୁ ତିରଙ୍ଗା କ୍ୟାମ୍ପେନରେ ଆରମ୍ଭ କରିଛି। କଂଗ୍ରେସର ବିଚାରଧାରା ଓ ପ୍ରତିଷ୍ଠାକୁ ବଜାୟ ରଖିବା ପ୍ରତ୍ୟେକ କଂଗ୍ରେସ କର୍ମୀର ପ୍ରତିବଦ୍ଧ। ଏହା ସଂଗଠନକୁ ମଜବୁତ କରୁଛି। କୃଷକ ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି, ଆମେ ତାଙ୍କ ସହିତ ରହିଛୁ। ଅନ୍ୟପକ୍ଷରେ କଂଗ୍ରେସ ପ୍ରତିଷ୍ଠା ଦିବସ ଅବସରରେ ରାହୁଲ ଗାନ୍ଧୀଙ୍କ ବିଦେଶ ଯାତ୍ରାକୁ ନେଇ ବିଜେପିର କଟାକ୍ଷ କରାଯାଇଛି। Bureau report, P9 News Odia.